ମୁଁ ରଞ୍ଜିତ ସାମନ୍ତରାୟ, ମୋତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ରଞ୍ଜିତ ଲଣ୍ଡା। ମୁଁ ଶଳାଟି ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା, ମାଲ ମାଣ୍ଡା। ଆମ ଯାତ୍ରା ଦୁର୍ଗା ମନ୍ଦିରର ଖଳନାୟକ ରଞ୍ଜିତ କୁମାର ପାତ୍ର ଓରଫ ଲଣ୍ଡା। ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାତ୍ରା ଦୁର୍ଗା ମନ୍ଦିରର ପ୍ରଯୋଜକ ସଞ୍ଜୟ କୁମାର ଦେବ, ଉପଦେଷ୍ଟା ବିଜୟ କୁମାର ଦେବ ଏବଂ ମୁଖ୍ୟ ପରିଚାଳକ ଗୌତମ ଭାଇ, ଯାହା ତାଙ୍କ ପରିଚାଳନା ଆଜି DSP Durga ନାଟକ ମଞ୍ଚସ୍ଥ ହେଉଛି। ଆଉ ଲୋକମାନେ ତ ଭରପୁର ଏନ୍ଜୟ କରୁଛନ୍ତି ଜଣାପଡ଼ୁଛି, କାରଣ ବହୁତ ଉଚ୍ଚକୋଟୀର ନାଟକ ସେ, ଯାହାକି ମୁଁ ଭାବୁଛି ଯେମିତି 20 ବର୍ଷ ତଳେ ଯେଉଁ ନାଟକ ସବୁ ହେଇଥିଲା, ଯାହାକି 7 ବର୍ଷ ଧରି ଚାଲିଥିଲା, ମୁଁ ଭାବୁଛି DSP Durga ବୋଧେ ସେଇଆ ହେବ। କାରଣ ଦର୍ଶକମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ଆମେ ଆଗକୁ ଯାଇପାରିବୁ। ଦେଖନ୍ତୁ, ଥରେ ଦେଖିବାର ସୁଯୋଗ ନିଅନ୍ତୁ କେମିତି ଲାଗୁଛି ନାଟକ। ଆମେ କହିବା ଭୁଲ ହେବ, କାରଣ ଯଦି ଦର୍ଶକ ବନ୍ଧୁମାନେ କହିବେ ଯେ ନାଟକ ଭଲ ହେଇଛି, ଆଉ ସବୁ ଭାଇମାନେ ଆଜ୍ଞା ନାଟକ କ'ଣ ହେଲା, ଯେମିତି ଆଗେ ଯେମିତି କହୁଥିଲେ ଏଇ 10 ବର୍ଷ 15 ବର୍ଷ ତଳର ନାଟକ ମାନେ ଯେମିତି ଆମେ ଯେମିତି ସାତ ସାତ ଥର ନାଟକ ମାନେ 7 ବର୍ଷ ଧରି ନାଟକ କରି ଆସିଛୁ।
କଥାରେ ଅଛି, ଆଗ ଚନ୍ଦା ଧନୀ, ପଛ ଚନ୍ଦା ଜ୍ଞାନୀ, ଆଉ ମଝି ଚନ୍ଦା ଡେଞ୍ଜରିୟସ୍ ବେଇମାନି। ମୋର ଆଗ ନାହିଁ କି ପଛ ନାହିଁ କି ମଝି ନାହିଁ। ମୁଁ ଶଳାଟି ଯେତିକି ଜ୍ଞାନୀ ସେତିକି ଧନୀ ଆଉ ସେତିକି ଡେଞ୍ଜରିୟସ୍ ବେଇମାନି।
ନିଶ୍ଚୟ ଏଥିରେ କୌଣସି ଭାବିବାର ନାହିଁ। ଆପଣ ଦେଖନ୍ତୁ, ଖଣ୍ଡଗିରି ପାଇଁ ତ ପ୍ରତ୍ୟେକ ମେଳା ଯାତ୍ରା ପାଇଁ ରେଡ଼ି ହେଇଗଲାଣି ନାଟକ DSP Durga. ମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ତାପରେ ତାଙ୍କ ରେଜଲ୍ଟ ଦିଅନ୍ତୁ କେମିତି ଲାଗୁଛି। ନିଶ୍ଚିତ ତାଙ୍କର ଯେଉଁ ରାତି ଅନିଦ୍ରା ହେଇ ଆସିବା, ତାଙ୍କର ଯେଉଁ ପରିଶ୍ରମ, ଆଉ ନିଶ୍ଚିତ ତାଙ୍କ ପାଇଁ ଗୋଟେ ଅଲଗା ପ୍ରକାରର ସ୍ୱାଦ ହେବ। ମୋର ନିଜ ଡାଇଲଗ ମୋତେ ଦେଇ ଦେଇଛନ୍ତି। ମୁଁ ରଞ୍ଜିତ ସାମନ୍ତରାୟ, ମୋତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ରଞ୍ଜିତ ଲଣ୍ଡା। ମୁଁ ଶଳାଟି ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା, ମାଲ ମାଣ୍ଡା। ତାପରେ ଡ୍ୟାନ୍ସଟା ଆସୁଛି ଆଉ ତାପରେ ହଉଛି। ଦର୍ଶକ, ମୁଁ ଏତିକି କହିବି, ଇଏ ଗୋଟେ ମୁଁ ଗୋଟେ ଯେଉଁ ଚରିତ୍ରଟା କରୁଛି ବର୍ତ୍ତମାନ ଖଳ ଚରିତ୍ର, ସେଟା ଅଲଗା ଟାଇପ୍ର। ଆପଣ ଏତିକି ଅନୁରୋଧ କରୁଛି, ଆଶୀର୍ବାଦ କରନ୍ତୁ ମୁଁ ଯେମିତି ମାନେ ପ୍ରାୟତଃ ସବୁ ଚରିତ୍ର ଠାକୁରଙ୍କ ଆଶୀର୍ବାଦରୁ କରିଆସିଛି। ମୋର ପ୍ରଥମ ଗୁରୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯାହାକି ମୋତେ ସବୁ ଟାଇପ୍ର ମାନେ ରୋଲ୍ ବି ମୋତେ ଶିଖେଇଛନ୍ତି, ଅଭିନୟ ଶିଖେଇଛନ୍ତି। କାହିଁ ମିଛ କଥା କହିବି, କାରଣ ତାଙ୍କରି ଯୋଗୁଁ, ତାଙ୍କରି ପ୍ରଥମ ଯେତେବେଳେ ମୁଁ ଆସିଲି ଗୌରୀ ଗଣନାଟ୍ୟରେ, ତାଙ୍କ ଯୋଗୁଁ ଆସି ଏପର୍ଯ୍ୟନ୍ତ 20 ବର୍ଷ ହେଇଗଲା ମୁଁ ଚାଲିଛି। ଦର୍ଶକମାନଙ୍କ ଆଶୀର୍ବାଦରୁ, ଗୁରୁଙ୍କ ଆଶୀର୍ବାଦରୁ, ଗୁରୁମାନଙ୍କ ଆଶୀର୍ବାଦରୁ ଚାଲିଛି ଏପର୍ଯ୍ୟନ୍ତ। ସେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ମାନେ ପଦାରବିନ୍ଦରେ ପ୍ରାର୍ଥନା, ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଭଲ କରିପାରେ ଆଉ ନାଟକ ଯେମିତି ଭଲ ଲାଗୁ, ଏତିକି ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଭଲ କରିପାରୁ ସମସ୍ତେ। ଫୋକସ୍ ଚ୍ୟାନେଲ୍ ତ ବହୁତ ବଢ଼ିଆ। ଫୋକସ୍ ଚ୍ୟାନେଲ୍ ସମସ୍ତ କର୍ମକର୍ତ୍ତାଙ୍କୁ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। କିଛି ନାହିଁ, ମୁଁ ତ କହୁଛି ବହୁତ ବଢ଼ିଆ ଚ୍ୟାନେଲ୍। ଯାହା ହଉ ଏତିକି ଯେ ଯାହାକି ଏ ଯେଉଁ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଆମର ଯେଉଁ କଳାକାରମାନଙ୍କ ଦୁଃଖ ତ କେହି ବୁଝିପାରୁ ନାହାନ୍ତି ନା, କିନ୍ତୁ ସେମାନେ ଯାହା ହଉ ରାତି ନିଦ୍ରା ହେଇ ଆସି ଆମ ପାଖରେ ପହଞ୍ଚି ଆମମାନଙ୍କର ଅଭିନୟ ଆଉ ନେଇ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ସେ କଥା ମୁଁ ମାନେ ଯେତେ ଅଧିକା କହିବି କମ୍ ହେବ। ରହିଲା ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।